ହଠାତ୍ ସ୍କୁଲ ଭିତରେ ପଶି ସାର୍ଙ୍କୁ ହେଲା ମରଣାନ୍ତକ ଆକ୍ରମଣ। ବିଦ୍ୟାଳୟ ଭିତରେ ପଶି ଦୁର୍ବୃତ୍ତ ଶିକ୍ଷକଙ୍କୁ ମାରିଲେ ପ୍ରବଳ ମାଡ଼। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦିନ ଦ୍ୱିପହରେ ସରିପୁର ପ୍ରାଥମିକ ବିଦ୍ୟାଳୟ ପରିସର ଭିତରେ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। କଟୁରୀ, ଲୁହା ଚାପଡ଼ ଧରି ଅଚାନକ ୪ ଦୁର୍ବୃତ୍ତ ସ୍କୁଲ ଗେଟ୍ ଭାଙ୍ଗି ପଶି ଶିକ୍ଷକଙ୍କୁ ମାଡ଼ ମାରିଛନ୍ତି। ଛାତିରେ ପ୍ରବଳ ଯନ୍ତ୍ରଣା ଆଉ ହାତରେ ଶକ୍ତ ଆଘାତ। ଶିକ୍ଷକ ଗୁରୁତର ମଧ୍ୟ ହୋଇଛନ୍ତି। ଅଭିଯୋଗ ପରେ ବି ପୋଲିସ ନୀରବ ରହିଛି। ଶିକ୍ଷକ ଅକ୍ଷୟ ବିଶ୍ୱାଳଙ୍କୁ ପ୍ରଥମେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ସୁଦ୍ଧା ଛାତି ଯନ୍ତ୍ରଣା ଓ ହାତ ଆଘାତ ଯୋଗୁଁ ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ଅନ୍ୟତ୍ର ରେଫର କରିଛନ୍ତି। ଅଭିଭାବକ କମିଟି ବୈଠକ ସରିବା ପରେ ହିଁ ଏହି ଯୋଜନାବଦ୍ଧ ଆକ୍ରମଣ ହୋଇଛି। ତେବେ ଦୁର୍ବୃତ୍ତମାନେ କାର ଓ ମୋଟରସାଇକେଲରେ ଆସିଥିଲେ, ଧମକ ଦେଇ ଫେରାର ବି ହୋଇଛନ୍ତି। ତୁମକୁ ଆଉ ତୁମ ପରିବାରକୁ ଆମେ ଛାଡ଼ିବୁ ନାହିଁ।
ଅକ୍ଷୟ କୁମାର ବିଶ୍ୱାଳ।
ସାର୍, କଣ?
ସରିପୁର।
ଆଜ୍ଞା, କଣ ହେଇଥିଲା?
ସରିପୁର ପ୍ରାଇମେରୀ ସ୍କୁଲ।
କିଏ ମାରିଲେ ଆପଣଙ୍କୁ?
ମୁଁ ଆଜ୍ଞା ସ୍କୁଲ ଘରେ ବସିଛି, ପବ୍ଲିକ ଜଣେ ବସିଥିଲା, ତାକୁ ମୁଁ ବୁଝଉଛି, ତାର ଭୋଟର ଲିଷ୍ଟରୁ କଟିଯାଇଛି। BLO meeting ଥିଲା। BLO meeting ସରିଗଲା ପରେ ଇଏ ଗୋଟେ ଲୋକ ଆମର ଅଚାନକ ଭାବରେ ଆସି ମୋତେ ଡାକିଲା, ସାର୍ ଶୁଣିଲ? କହିଲି, କ'ଣ ହେଲା? ନା, ଟିକେ ବାହାରକୁ ଆସୁନ। ମୁଁ ବାରଣ୍ଡା ଉପରେ ଛିଡ଼ା ହେଇଛି। ଆଉ ମୋ କଲରକୁ ଭିଡ଼ି ନେଇକିରି 4 ଜଣ ଲୁଚିକି ଥିଲେ, ସମସ୍ତେ ମିଶିକି ମୋତେ ମାଡ଼ ମାରି ତଳେ
କିଏ କିଏ ସେମାନେ? ତାଙ୍କ ନାଁ ଜାଣିଛନ୍ତି?
ତାଙ୍କ ନାଁ ବିଜୟ କୁମାର ବିଶ୍ୱାଳ, ରାଇ ବିର୍ମା ତାଙ୍କ ଘର। ତା ସ୍ତ୍ରୀ ମଧୁସ୍ମିତା ବିଶ୍ୱାଳ, ତା ଶଳା ପରମ ବିଶ୍ୱବିନାଶ ପରମବ୍ରତ ବିଶ୍ୱାଳ।
ସାର୍ ମାରିଲେ?
ମୋତେ ସେମାନେ ଆଗରୁ ଟଙ୍କା ମାଗୁଥିଲେ। ଟଙ୍କା ମାଗୁଥିଲେ, କହିଲେ ଆମକୁ ଟଙ୍କା 5 ଲକ୍ଷ ତୁ ଦେ, ଆମେ ଛାତ ପକେଇବୁ।
କଣ?
ମୁଁ କହିଲି, ବାପ, ମୁଁ ତ ଭଡ଼ାରେ ଅଛି, ମୋର ପଇସା ନାହିଁ, ପତ୍ର ନାହିଁ, ମୁଁ ତମକୁ କେଉଁଠୁ ଟଙ୍କା ଦେବି? ଏମିତି ବାର ବାର ଆସି କହିଲେ ଆମେ ଦେଇଦେବୁ।
ସାର୍, ଏବେ ଦାବି କଣ କରୁଛନ୍ତି ଆପଣ?
ଆଜ୍ଞା, ମୋ ଜୀବନ ପ୍ରତି ବିପଦ। ମୋତେ ସେମାନେ ଚାରି ଚାରି ଜଣ, ଲିପୁ, ବିଶ୍ୱ ବିନାଶ ପରମବ୍ରତ ବିଶ୍ୱାଳ ତାଙ୍କ ଘର, ସିଏ ହେଉଛି ଇଏ ବିଜୟ ବିଶ୍ୱାଳର ଶଳା। ସିଏ ତାଙ୍କ ସାଙ୍ଗରେ ଆସି ଆଉ ଦଣ୍ଡ ମୋତେ ମୋ ଦି ହାତକୁ ମୋଡ଼ି ମୋତେ ତଳେ ଫୋପାଡ଼ି ଦେଲା।
ହଉ ହଉ।
ତା ସାଙ୍ଗରେ ସିଏ ଜଣେ ମିଲିଟାରୀ ସର୍ଭିସ କରିଛି। ସେମାନେ
ଆପଣଙ୍କର ଏଇନା କଣ ପେନ୍ ହଉଛି?
ମୋର ଛାତି ପେନ୍ ହେଉଛି, ଏ ହାତଟା ଉଠୁନି।
ଆଜ୍ଞା ଆଜ୍ଞା ଆଜ୍ଞା।
ବିଜୟ ବିଶ୍ୱାଳ ନା ଇଫକୋର ଚାକିରି କରିଛି ଆଜ୍ଞା।
ମୋ ନାଁ କାମିନୀ ବିଶ୍ୱାଳ।
କଣ ହେଇଥିଲା ସାର୍ଙ୍କର, କଣ ହେଇଛି?
ସାର୍ ଆଜି ସ୍କୁଲ ଆସିଥିଲେ ଆଉ ତାଙ୍କର ଆଜି କ'ଣ ମିଟିଂ ଥିଲା, ମୁଁ ତ ଜାଣିନି। ସେ ମିଟିଂରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ତମ ସ୍ୱାମୀ ଅଚେତ ହୋଇକରି ପଡ଼ିଛନ୍ତି। ମୁଁ ଆସି ପହଞ୍ଚିଲା ପରେ ସମସ୍ତେ କହିଲେ ସେମାନେ କ'ଣ କରିଛନ୍ତି, ଚାରି ବିଜୟ କୁମାର ବିଶ୍ୱାଳ ଏବଂ ତା ସ୍ତ୍ରୀ ମଧୁସ୍ମିତା ବିଶ୍ୱାଳ ଏବଂ ବିପି ବିଶ୍ୱାଳ ତା ସାଙ୍ଗ, ଏମିତି କ'ଣ 4 ଜଣ ଆସିକିରି ଆଗରୁ ବସିଥିଲେ କେଉଁଠି ଲୁଚିକିରି ବୋଧେ। ଏମାନଙ୍କ ମିଟିଂ ସରିବା ପରେ ପଚାରିକି ତାଙ୍କ କ୍ଲାସ୍ ରୁମ୍ ଭିତରେ ପଶି ଆଙ୍କୁ ଘୋଷାଡ଼ି ଘୋଷାଡ଼ି ବାଡ଼େଇ ତାଙ୍କ ତଳିପେଟ ଛାତିକି ଇଏ କରି ଦଳବଦ୍ଧ ଭାବରେ ବାଡ଼େଇଛନ୍ତି। ତଳେ ପକେଇ ତାଙ୍କ ଛାତିଟାକୁ ବହୁତ ଜୋରେ ମାଡ଼ ଦେଇଛନ୍ତି ଏବଂ ତାଙ୍କ ତଳି ପେଟ କୋଳଗାତକୁ ବାଡ଼େଇଛନ୍ତି ଏବଂ ଘୋଷାଡ଼ି ଘୋଷାଡ଼ି ନେଇକି ଯାଉଥିଲେ ଗେଟ୍ ପାଖକୁ, କାର୍ ପାଖକୁ ଏବଂ କହୁଥିଲେ ଯେ ଭୁଜାଲି ଆଣ, ଚପଟ ଆଣ, କାଟିକି ଟିକ ଟିକ କରିଦେବୁ ଏବଂ ମାରିକିରି ଫୋପାଡ଼ି ଦେବୁ। ମୁଁ ଏତିକି କହିବାକୁ ଚାହୁଁଛି, ତାହେଲେ ଆଇନ କ'ଣ? ଜଣେ ସରକାରୀ ଶିକ୍ଷକ, ପ୍ରଧାନ ଶିକ୍ଷକ ଯେହେତୁ କାର୍ଯ୍ୟରତ ସମୟରେ ସ୍କୁଲ ହତା ଭିତରେ କ୍ୟାମ୍ପସକୁ ଭାଙ୍ଗି, ତାଙ୍କ ଗେଟ୍ ଭାଙ୍ଗି ଘରେ ପଶି ଦଳବଦ୍ଧ ଭାବେ ସ୍କୁଲ ପିଲାଙ୍କ ସାମ୍ନା ଅନ୍ୟ ସାର୍ଙ୍କ ଉପସ୍ଥିତିରେ ଘୋଷାଡ଼ି ଘୋଷାଡ଼ି ବାଡ଼େଇ ବାଡ଼େଇ ନେଇ ସାର୍ଟ ଚିରି ତାଙ୍କ ଦେହକୁ ମାରି ତାଙ୍କ ମୁଣ୍ଡ ଛାତି ଯନ୍ତ୍ରଣା, ମୋ ସ୍ୱାମୀଙ୍କ ଅବସ୍ଥା ବଡ଼ ସଙ୍କଟାପନ୍ନ।
ତେବେ ପତ୍ନୀଙ୍କ ଅଭିଯୋଗ ଅନୁଯାୟୀ 4 ଜଣ ବ୍ୟକ୍ତିଙ୍କ ନାଁରେ ଅସ୍ତରଙ୍ଗ ଥାନାରେ ସ୍ପଷ୍ଟ ଏତଲା ଦିଆଯାଇଛି। କିନ୍ତୁ ଅଭିଯୋଗ ପରେ ବି ପୋଲିସ ଅଭିଯୁକ୍ତଙ୍କ ବିଷୟରେ କୌଣସି ସୂଚନା ଦେଉନାହିଁ କି ଗିରଫ ପାଇଁ ଠୋସ୍ ପଦକ୍ଷେପ ନେଇନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକ ଓ ଶିକ୍ଷକ ସଂଘରେ ଅସନ୍ତୋଷ ବଢୁଛି। ଦିନ ଦ୍ୱିପହରେ ସ୍କୁଲ ଭିତରେ ଗୁରୁଙ୍କୁ ଆକ୍ରମଣ ପରେ ଅସ୍ତରଙ୍ଗ ଆତଙ୍କିତ ହୋଇଛି। ଅଭିଭାବକ ପଚାରୁଛନ୍ତି, ଯଦି ଗୁରୁ ସୁରକ୍ଷିତ ନୁହନ୍ତି ତେବେ ପିଲା କେମିତି ସୁରକ୍ଷିତ ରହିବେ?
ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ଚେତାବନୀ ଦେଇଛି।
ଆଜି ସ୍କୁଲରେ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ବିଶ୍ୱାଳ ସ୍କୁଲରେ ଥିବାବେଳେ ତାଙ୍କର ମିଟିଂ ଏବଂ କ୍ଲାସ୍ ବି ଥିଲା। କ୍ଲାସ୍ ପିଲାଙ୍କ ବସିଛନ୍ତି, ମିଟିଂ କରିକିରି ଗାର୍ଡ଼ିଆନ୍ ମାନେ ବେଳେ ଅତର୍କିତ ଆକ୍ରମଣ କରାଯାଇଛି ବର୍ତ୍ତମାନ ତାଙ୍କ ଉପରେ।
କିଏ କିଏ କରିଛନ୍ତି?
ବିପି ବିଶ୍ୱାଳ, ନନ୍ଦ ସ୍ୱାଇଁ, ବିଜୟ ବିଶ୍ୱାଳ।
କାହିଁକି କଲେ?
କାହିଁକି ସାର୍ ଆମେ ସେଟା କହିପାରିବୁନୁ। ଗାଁର ଲୋକ ଦୌଡ଼ା ଦୌଡ଼ି ହେଇକିରି ମୁଁ ଅଚାନକ ଅସ୍ତ୍ରକୁ ଦୌଡ଼ା ଆସିଥିଲି ପଟା ଗୋଟେ ବାହାର କରିବି ବୋଲି। ଖବର ଆସିଲା ଯେ ତମ ଭାଇକି ଅତର୍କିତ ଆକ୍ରମଣ କରିକିରି ଅଚେତ ଅବସ୍ଥାରେ ପଡ଼ିଛନ୍ତି।
ଏବେ କଣ୍ଡିସନ କ'ଣ?
ଏବେ ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ବିଡ଼ିଓ ସାର୍ଙ୍କୁ ଜଣେଇଲୁ, ବିଓଙ୍କୁ ମଧ୍ୟ ଜଣେଇଲୁ। ସେ କହିଲେ ତୁରନ୍ତ ଆପଣ ଆସିକିରି ଏଫଆଇଆର୍ କରନ୍ତୁ ଏବଂ ପେସେଣ୍ଟକୁ ଶୀଘ୍ର ଆମ୍ବୁଲାନ୍ସକୁ ଫୋନ୍ କରି ପଠାନ୍ତୁ। ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆସିକିରି ବର୍ତ୍ତମାନ ଦେଖିଲା ବେଳକୁ ସାଂଘାତିକ।
ପେସେଣ୍ଟ ଏଇନା ଭୁବନେଶ୍ୱରରେ ରେଫର ହେଉଛି।
ଏବେ ବର୍ତ୍ତମାନ ତାଙ୍କର ଛାତି ପ୍ରବଳ ପେନ୍। ଆଉ ଦାବି ଆମର ଉପଯୁକ୍ତ ନ୍ୟାୟ ଦରକାର।
କ'ଣ ଦାବି କରିବେ ଆପଣ?
ଆଇନ ବିରୁଦ୍ଧ ମାନେ ସ୍କୁଲ ଟିଚର ଯେତେବେଳେ ସ୍କୁଲରେ କାର୍ଯ୍ୟ କରୁଛି, ତାହେଲେ ସେତେବେଳେ ଯଦି ମାନେ ଏମାନେ ଯାଇକିରି ଆକ୍ରମଣ କରନ୍ତି, ଆଉ ସମାଜରେ ଆଇନ ବିଲା ତ କିଛି ନାହିଁ ଆଉ।
ପୀଡ଼ିତ ଶିକ୍ଷକଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉ ଏବଂ ୪ ଦୁର୍ବୃତ୍ତଙ୍କୁ 24 ଘଣ୍ଟା ଭିତରେ ଗିରଫ କରି କଡ଼ା ଦଣ୍ଡ ଦିଆଯାଉ, ନଚେତ୍ ବ୍ଲକର ସମସ୍ତ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ପୁରୀ ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।